ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ନୂଆପଡ଼ାର 5 ଜଣ ଶିକ୍ଷକଙ୍କୁ ଅଟକ ରଖିଛି ବୋଡେନ ଥାନା ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବିଇଓ 5 ଜଣ ଶିକ୍ଷକଙ୍କ ବିରୋଧରେ ବୋଡେନ ଥାନାରେ ଦେଇଥିଲେ ଏତଲା। ଏତଲାକୁ ଭିତ୍ତି କରି ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ବୋର୍ଡ ସଭାପତିଙ୍କ ନିର୍ଦ୍ଦେଶର 24 ଘଣ୍ଟା ପରେ ବି ଢେଙ୍କାନାଳ ଓ କୋରାପୁଟରେ ଏଯାବତ ଏତଲା ହୋଇନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏତଲା ଦେବେ ବୋଲି ଗତକାଲି ବୋର୍ଡ ସଭାପତି ନିଜେ ନିର୍ଦ୍ଦେଶ ଦେଇଥିଲେ। ବୋର୍ଡର ନିର୍ଦ୍ଦେଶକୁ ଢେଙ୍କାନାଳ ଓ କୋରାପୁଟରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ପାଳନ କରିନଥିବା ଦେଖିବାକୁ ମିଳିଛି। ପ୍ରଶ୍ନପତ୍ର ଭାଇରାଲ ମାମଲାରେ ତଦନ୍ତ ବିଳମ୍ବ ହେଉଥିବାରୁ ଆସନ୍ତା 25 ତାରିଖରେ ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର ସୁରକ୍ଷା ନେଇ ପ୍ରଶ୍ନ ମଧ୍ୟ ଉଠିଛି। ପ୍ରଶ୍ନପତ୍ର ଭାଇରାଲ ଘଟଣା ଉପରେ ରଖାଯାଇଛି ନଜର। ତଦନ୍ତ ଭାର ଦିଆଗଲେ ଘଟଣାର ଖୋଳତାଡ଼ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ସସ୍ପେଣ୍ଡ କରାସାରିছে। 2 ଜଣ superintendent, one from Karangamal, another from Letisargi, and three invigilators, two invigilators from Karangamal, one invigilators from Letisargi. They are already suspended and FIR has been lodged.
ଏ ବର୍ଷ ଯେଉଁ ଭାଇରାଲ ହେଇଛି, ଏଇଟା କନସର୍ନ ପୋଲିସ ଷ୍ଟେସନ, ସେଠି ଏଫଆଇଆର୍ ହେଇଛି। ଯେଉଁଠି ସେମାନେ ଫେଲୁଅର୍ ହୁଅନ୍ତି, ସେଠି ମ୍ୟାଟରଟା ସିବିକି ରେଫର ହୁଏ। ସେଠି ତ ସେମାନେ ସକ୍ସେସଫୁଲ୍ ହେଇଯାଇଛନ୍ତି, ତାକୁ ସେ କରାଉଛନ୍ତି। ଷ୍ଟିଲ୍ ଦେନ୍ କ୍ରାଇମ୍ ବ୍ରାଞ୍ଚ ତାକୁ ମନିଟର କରୁଛି, କ'ଣ କ'ଣ ପ୍ରୋଗ୍ରେସକୁ ଯାଏଁ ଗଲା ବୋଲି ସେଟା ଆମର ସିବିରୁ ସେଟାକୁ ଆମେ।
ସେପଟେ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଶୁଣାଉଛନ୍ତି ବୋର୍ଡ ସଭାପତି। ବୋର୍ଡର ନିର୍ଦ୍ଦେଶ ନ ମାନିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି।
ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଯାହା ଆମର ପଦକ୍ଷେପ ବୋର୍ଡ ତରଫରୁ ନେବା କଥା ସେଟା ନିଆଯାଇଛି ଏବଂ ବିଭାଗକୁ ଜଣାଇ ଦିଆଯାଇଛି ଯାହା ଯାହା ଘଟଣା ଘଟିଲା, ଯେଉଁ ଯେଉଁ ସ୍କୁଲରୁ ରିପୋର୍ଟ ଆସିଥିଲା ଏବଂ ଆମେ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଅଛନ୍ତି ତାଙ୍କୁ ଗଣଶିକ୍ଷା ବିଭାଗର ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନେ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା, ସସ୍ପେନ୍ସନ୍ କରାଇବା, ଏଫଆଇଆର୍ ଦେବା, ଯାହା କିଛି ରହିଛି କାର୍ଯ୍ୟାନୁଷ୍ଠାନ ସେମାନେ ସେଟା ଗ୍ରହଣ କରିବେ ତାଙ୍କର ଜିଲ୍ଲାରେ। ଯେ ପରୀକ୍ଷା ଯେଉଁଭଳି ଭାବରେ ଚାଲିଛି ସେଇଭଳି ଭାବରେ ପରୀକ୍ଷା ଚାଲିବ ଏବଂ ଏଗୁଡ଼ା କିଭଳି ଆହୁରି ରିପିଟ୍ ହେବ ନାହିଁ, ଭବିଷ୍ୟତରେ ରିପିଟ୍ ହେବ ନାହିଁ, ଆର ପରୀକ୍ଷା ଗୁଡ଼ାକରେ ହେବ ନାହିଁ, ତାର ଯାହା ଯଥାବିଧି ପଦକ୍ଷେପ ନେବା କଥା ଆମେ ନେଉଛୁ। ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ ନିର୍ଦ୍ଦେଶାବଳୀ ଦେଇଥିଲା ଏବଂ ସେଇ ନିର୍ଦ୍ଦେଶାବଳୀର ଯେଉଁଠି ବ୍ୟତିକ୍ରମ ଘଟିଛି ସେଇଗୁଡ଼ାକ ସେମାନେ ତାଙ୍କର ସ୍ତରରେ ସେମାନେ ତାକୁ ଅନୁଧ୍ୟାନ କରିବେ ଏବଂ ଆମକୁ ରିପୋର୍ଟ ଦେବେ। ଏଇ ପ୍ରକାର ବ୍ୟତିକ୍ରମକୁ କୌଣସି ଭାବରେ ଆଉ ସହଜର ସହିତ ନିଆଯିବ ନାହିଁ। ବିଭାଗ ଏବଂ ଆମେ ନିଶ୍ଚିତ ଭାବରେ ୟା ପାଇଁ କଡ଼ାକଡ଼ି ଯାହା ଶୃଙ୍ଖଳାଗତ କାର୍ଯ୍ୟକ୍ରମ ରହିଛି, ଦୃଷ୍ଟାନ୍ତମୂଳକ ଯାହା କିଛି ପନିଶମେଣ୍ଟ ରହିଛି, ନିଶ୍ଚିତ ଭାବରେ ଇନିସିଏଟ୍ କରାଯିବ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀରେ ଶ୍ରୀମନ୍ଦିର ସଂସ୍କାର ନେଇ କସରତ ଚଳାଇଛନ୍ତି ଆମିକସ୍ କ୍ୟୁରି ରଣଜିତ କୁମାର। ସେ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ବୈଠକ କରୁଛନ୍ତି। ସକାଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ପ୍ରଥମେ ସେ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଥିଲେ। ଶ୍ରୀମନ୍ଦିରରେ ମୁଖ୍ୟତଃ ତିନିଟି କ୍ଷେତ୍ରରେ ସଂସ୍କାର ରହିଛି ଆବଶ୍ୟକତା। ପ୍ରଶାସନିକ, ସେବକ ଓ ଧାର୍ମିକ ସଂସ୍କାର ଆବଶ୍ୟକ ବୋଲି ମତ ଦେଇଛନ୍ତି ଗଜପତି ମହାରାଜ। ଏହାକୁ ନେଇ ସେ ଆଜି ଆମିକସ୍ କ୍ୟୁରିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହି କ୍ଷେତ୍ରରେ ସଂସ୍କାର ଆସିବା ପରେ ହିଁ ଅନ୍ୟ ଦିଗରେ ସୁଧାର ଆସିବ ବୋଲି ଗଜପତି କହିଛନ୍ତି। 1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ଦାୟିତ୍ୱ ନେଇଥିଲେ। ସେବେଠୁ ସରକାର ଶ୍ରୀମନ୍ଦିର ସମ୍ପର୍କରେ ବିଶେଷ ଧ୍ୟାନ ଦେଇନାହାନ୍ତି ବୋଲି କହିଛନ୍ତି ଗଜପତି ମହାରାଜ। ଦେଶର ଅନ୍ୟ ଧାର୍ମିକ ପୀଠକୁ ସରକାର ନିଜ ହାତକୁ ନେବା ପରେ ଅନେକ ସମସ୍ୟାକୁ ଦୂର କରିଛନ୍ତି। ହେଲେ ଶ୍ରୀମନ୍ଦିରର ସମସ୍ୟା ଉପରେ ଧ୍ୟାନ ଦିଆଯାଇ ନଥିବା ମହାରାଜ କହିଛନ୍ତି। ଆମିକସ୍ କ୍ୟୁରି ଓ ଗଜପତି ମହାରାଜଙ୍କ ସହିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ, ଆଇନ ବିଭାଗ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ତିନୋଟି କ୍ଷେତ୍ର ଯେଉଁଥିରେ ମୂଳ ସଂସ୍କାର ଆବଶ୍ୟକ, ତିନୋଟି କ୍ଷେତ୍ର, ପ୍ରଶାସନିକ କ୍ଷେତ୍ର, ଦ୍ୱିତୀୟ ହେଉଛି ସେବକମାନଙ୍କର କ୍ଷେତ୍ର, ତୃତୀୟ ହେଉଛି ଧାର୍ମିକ କ୍ଷେତ୍ର। ତାହେଲେ ଯାଇକି ଆଉ ଯେଉଁ ସବୁ ସଂସ୍କାର ଆମେ ଚାହୁଁ ସେଗୁଡ଼ାକ ସମ୍ଭବ। ଯେ ସରକାର ହାତକୁ ନେଲା ପରଠାରୁ ଗଜପତି ମହାରାଜାମାନଙ୍କର ସମୟରେ ଯେଉଁ ସବୁ ଅସୁବିଧା ଗୁଡ଼ାକ ଦେଖାଯାଉଥିଲା ଶ୍ରୀମନ୍ଦିର ପରିଚାଳନାରେ, ସେଗୁଡ଼ାକ ଦୂର ହେବ। କିନ୍ତୁ ଶ୍ରୀମନ୍ଦିରରେ ସେଭଳିଆ ଉନ୍ନତି ଦେଖାଦେଲା ନାହିଁ। ସେଗୁଡ଼ାକ ସେ ନିଶ୍ଚୟ ଧ୍ୟାନ ଦେବେ ଆଉ ବିଚାର କରିବେ। ତେଣୁ ସେଥିରେ ଏ ଧାର୍ମିକ ବ୍ୟବସ୍ଥାରେ କ'ଣ ବିସଙ୍ଗତି ଅଛି, କ'ଣ ଅସୁବିଧା ତ୍ରୁଟି ରହିଛି, ତାକୁ ନିଶ୍ଚୟ ସେମାନେ ବିଚାର କରିବେ।
ଆସିବା ପରବର୍ତ୍ତୀ ଖବରକୁ। ବାତିଲ ହେଲା କେନ୍ଦ୍ରୀୟ ପ୍ରକଳ୍ପ ସମ୍ପର୍କିତ ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ନ ଆସିବାରୁ ବୈଠକକୁ ବାତିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ଜଣାଯାଇଥିଲା। ତେବେ ସେ ଆଜି ନ ଆସିବାରୁ ବୈଠକକୁ କରାଯାଇଛି ବାତିଲ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ବଡ଼ କାମରେ ବ୍ୟସ୍ତ ଥିବେ, ତେଣୁ ସେ ଆସିପାରିନଥିବେ ବୋଲି ତାତ୍ସଲ୍ୟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଆଲୋଚନା ଜରୁରୀ ଥିଲା। ପ୍ରଗତି ପାଇଁ ଏସବୁ ପ୍ରକଳ୍ପ ଆବଶ୍ୟକ। ବୋଧହୁଏ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଜି ଭୁବନେଶ୍ୱର ଅତିଥି ଭବନରେ ଆୟୋଜିତ ହୋଇଥିଲା କେନ୍ଦ୍ରୀୟ ପ୍ରକଳ୍ପ ସମ୍ପର୍କିତ ସମୀକ୍ଷା ବୈଠକ। ଏହି ବୈଠକରେ ସାମିଲ ଥିଲେ ଗେଲ୍ ଓ ଏନ୍ଏସ୍ଆଇ ଅଧିକାରୀ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗକୁ ନେଇ ରାଜ୍ୟ ସରକାର କିମ୍ବା ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଙ୍କୁ ପଚାରିଲୁ, ଆସିଲେ ତ କେହି ନାହିଁ। ଆପଣଙ୍କୁ ଏଇ ଲୁଚିକି ତ କେହି ଯାଇନଥିବେ ନା? ମୋତେ ତ କେହି ଭେଟିବା ପାଇଁ ଆସିଲେ ନାହିଁ। ମୁଁ ତ ଅନୁରୋଧ କରିଥିଲି, ମୋର ଅଫିସ୍ ତାଙ୍କୁ କିଛି ଦିନ ପୂର୍ବରୁ ଚିଠି ଲେଖିକି ଅନୁରୋଧ କରିଥିଲା। ବୋଧହୁଏ ବଡ଼ କାମରେ ବ୍ୟସ୍ତ ଥିବେ, ସମୟ ହେଇନଥିବ। ପ୍ରଗତିରେ ଏସବୁ କାମ ଗୁଡ଼ାକ ବହୁତ ତାଙ୍କୁ ଗୁରୁତ୍ୱ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଜଣା ନଥିବ। ମୁଁ ଜାଣି ପଚାରିବି କ'ଣ ହେଲା ଅସୁବିଧା। ମୁଁ ତ ଏବେ 9:15ରୁ ଏଇଠି ଅପେକ୍ଷା କରିକି ଏବେ ଉଠିକି ଯାଉଛି, କେହି ତ ରାଜ୍ୟ ସରକାର ଆସିଲେ ନାହିଁ।
ରାଜ୍ୟରେ ଏକାଧିକ ୱେବସାଇଟ୍ ହ୍ୟାକ୍। ଓଡ଼ିଶା ପ୍ରଶାସନିକ ସେବା ଆସୋସିଏସନ, ଶ୍ରୀମନ୍ଦିର ଦୈତାପତି ନିଯୋଗ ସହିତ ଅନେକ ସରକାରୀ ଅଫିସର ୱେବସାଇଟ୍ ହ୍ୟାକ୍ ହୋଇଛି। ଖାଲି ସେତିକି ନୁହେଁ, ଏକାଧିକ ସରକାରୀ କଲେଜ ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ଏଥିରେ ସାଲେପୁର ସ୍ୱୟଂଶାସିତ କଲେଜର ୱେବସାଇଟ୍ ବି ରହିଛି। ହ୍ୟାକ୍ ହୋଇଥିବା ୱେବସାଇଟ୍ ଗୁଡ଼ିକର ହୋମ୍ ପେଜ୍ରେ ମ୍ୟାଡ୍ ଟାଇଗର ଲେଖା ହୋଇଛି। ତେବେ ଏହି ହ୍ୟାକ୍ ଦ୍ୱାରା କୌଣସି ତଥ୍ୟ ନଷ୍ଟ ହୋଇନାହିଁ। ଏନେଇ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଦୀପ୍ତିରଞ୍ଜନ ରାୟ।
ଯେ ଏମିତି ଇଏ ହେଇଛି, ଆମର ଯେ ୱେବସାଇଟ୍ ଡେଭଲପମେଣ୍ଟ କରିଛି ସେ କହିଲା ଯେ ଏମିତି ଇଏ ହେଇଛି। ଇମିଡ଼ିଏଟଲି ଆମେ ପ୍ରିନ୍ସିପାଲଙ୍କୁ ଇନଫର୍ମ କରେଇଛୁ। ପ୍ରିନ୍ସିପାଲ ବି ଆମର ଯିଏ ୱେବସାଇଟ୍ ଡେଭଲପ୍ କରିଛନ୍ତି ତାଙ୍କ ସହିତ କଥା ହେଇସାରିଛନ୍ତି। ଏବେ ସୁଦ୍ଧା ଆମର କୌଣସି ଡାଟା ଲସ୍ ହେଇନି କି ୱେବସାଇଟ୍ ସୁରକ୍ଷିତ ଅଛି।
ଏ ଯେଉଁ ହ୍ୟାକିଂ ହେଉଛି, ଆପଣଙ୍କୁ କହିଯାଉଛି, ଏ ଯେଉଁ website hacking is primarily work of IT department. ତେଣୁ IT department ହେଇଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁ ୱେବସାଇଟ୍ ହ୍ୟାକ୍ ହେଇକି କ'ଣ କାହାର ରଙ୍ଗଫୁଲ୍ ଲସ୍ ହେଇଛି, that department should come forward. ସେ କେହି ଆସିନାହାନ୍ତି। ତା ଭିତରେ ଆମେ ଅନୁଧ୍ୟାନ କରାଯାଉଛି। ଯଦି ଆମ ପାଖକୁ କିଏ ଆଲିଗେସନ୍ ଯାହାର ରଙ୍ଗଫୁଲ୍ ଲସ୍ ହେଉଛି ସେ ଆସିବ, ତାପରେ CB will take automatically action.
ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାରୁ ମିଳିଲା ଆଉ ଏକ ହାତୀର ମୃତଦେହ। କେନ୍ଦୁମୁଣ୍ଡି ରେଞ୍ଜର ଚାତୁରୀଘାଟି ଜଙ୍ଗଲରୁ ମିଳିଛି ହାତୀର ମୃତଦେହ। ମୃତ ହାତୀର ବୟସ 4ରୁ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀଟି ଶିମିଳିପାଳ ଜଙ୍ଗଲରୁ ଆସି କେନ୍ଦୁମୁଣ୍ଡି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଗତ କିଛିଦିନ ତଳେ ସେ ଅସୁସ୍ଥ ହୋଇ ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଛି।
ଅଣ୍ଡିରା ଶାବକ ଛୁଆ, ଜୁଭେନାଇଲ୍ ହାତୀଟା, 4-5 ବର୍ଷ ହେବ। ଗୋଟେ ଗୋଟେ ଇଞ୍ଚ ଦାନ୍ତ ବାହାରକୁ ବାହାରିଛି, ସେଇଟା ମରିକି ପଡ଼ିଛି। ଇନଫେକ୍ସିୟସ୍ ଡାଇରିଆ ଏବଂ ଡିହାଇଡ୍ରେସନ୍ ଯୋଗୁଁ ହାତୀଟି ମୃତ୍ୟୁ ହୋଇଥିବା ବୋଲି ଆମେ ଆଶଙ୍କା କଲୁ। ଆଜି ତାକୁ team of doctor postmortem report ଅପେକ୍ଷା କରାଯାଇଛି।
ବାଲେଶ୍ୱର ସୋରରେ ଅଭିନବ ଲୁଟ୍। ପୋଲିସ ପରିଚୟ ଦେଇ ନର୍ସଙ୍କ ବେକରୁ ଲୁଟିଲେ ସୁନା ଚେନ୍। ଆଜି ସୋର ଥାନା ଟ୍ରେଜେରୀ ଛକରୁ ବସ୍ଷ୍ଟାଣ୍ଡ ଆସୁଥିବା ବେଳେ ଜଣେ ନର୍ସଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ନିଜକୁ ପୋଲିସ ବୋଲି ପରିଚୟ ଦେଇ ପିନ୍ଧିଥିବା ଦାମୀ ଅଳଙ୍କାର ବ୍ୟାଗରେ ରଖିବାକୁ ନର୍ସଙ୍କୁ କହିଥିଲେ ଦୁର୍ବୃତ୍ତମାନେ। ନର୍ସ ଜଣକ ବେକରୁ ଚେନ୍ କାଢ଼ି ବ୍ୟାଗରେ ରଖିବା ବେଳେ ଏହାକୁ ଝାମ୍ପି ନେଇଯାଇଥିଲେ। ଏ ସମ୍ପର୍କରେ ନର୍ସ ଜଣକ ସୋର ଥାନାରେ କରିଛନ୍ତି ଅଭିଯୋଗ। ଦୁର୍ବୃତ୍ତକୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ।
ସେ ମୁଁ ଆସୁଥିନି, ସେମାନେ ଡାକିକି ଅଟକେଇକି କହିଲେ ଆମେ ପୋଲିସ ଅଫିସର, ଗହଣା ହାର ପିନ୍ଧିଛନ୍ତି, ଏଇ ସୁନା ପାଇଁ କାଲି ମ୍ୟାଡ଼ାମ ଗୋଟେ ଜଣେ ମ୍ୟାଡ଼ାମଙ୍କର ମର୍ଡ଼ର ହେଇଛି, ଆପଣ ବାହାର କରିଦିଅନ୍ତୁ। ମୁଁ କରୁନଥିନି, ପଳେଇ ଆସୁଥିନି। ତାପରେ ଡାକିକି କହିଲେ ତୁମକୁ କ'ଣ ଖାତିର ପଡ଼ୁନି ନା, ମୋତେ ବାହାର କରିକି ତୁମ ନିଜ ବ୍ୟାଗରେ ରଖ। ମୁଁ ସେଇଠି ବ୍ୟାଗ ରଖିବା ସମୟରେ ସେ ଟାଣିକି ନେଇକି ପଳେଇଲେ।
ପରବର୍ତ୍ତୀ ଖବର ଆସୁଛି ଅନୁଗୁଳରୁ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ନାରକୀୟ କାଣ୍ଡ। ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏପରି କିଛି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବାରକୁଟିଆ ଗାଁରୁ। ମହିଳା ଭଗବତୀ ବେହେରାଙ୍କ ସ୍ୱାମୀ ବଳ ବେହେରା ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ବାରକୁଟିଆ ଗାଁରେ ରହୁଥିବା ନିଜ ଝିଅ ଘରକୁ ଆସିଥିଲେ ଉଭୟ। ତେବେ ଗତକାଲି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହାପରେ ଉତ୍ତ୍ୟକ୍ତ ବଳ ବେହେରା ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଘଟଣା ପରେ ପୋଲିସ ଅଭିଯୁକ୍ତ ବଳଙ୍କୁ ଗିରଫ କରି ତଦନ୍ତ କରୁଛି। ପ୍ରାଥମିକ ସୂଚନା ଅନୁସାରେ ସ୍ୱାମୀ ବଳ ବେହେରା ସ୍ତ୍ରୀଙ୍କ ଚରିତ୍ର ଉପରେ ସନ୍ଦେହ କରି ଏପରି କାଣ୍ଡ ଭିଆଇଥିବା ପୋଲିସ କହିଛି।
ଭଗବତୀ ବେହେରାର ଚରିତ୍ରକୁ ସନ୍ଦେହ କରି ରାତିରେ ଶୋଇଥିବା ସମୟରେ ଭୋର 4ଟା ବେଳେ ତାକୁ ଟାଙ୍ଗିଆରେ ଚୋଟ ମାରି ତାକୁ ମାରିଦେଇଛି।
ଏହି ଖବର ପାଇ ମୁଁ ଷ୍ଟାଫ୍ ଧରି ଆସି ପହଞ୍ଚି ଦେଖିଲି ଯେ ପ୍ରକୃତରେ ଆସାମୀ 8-10 ଚୋଟା ମାରି ତା ସ୍ତ୍ରୀକୁ ବେକ, କପାଳ, ବାହୁ ମାରିକି ପୁରା ବେକଟାକୁ ଅଧାଗଢ଼ିଆ କରିଦେଇଛି।
ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ଶହୀଦଙ୍କ ସମ୍ପର୍କୀୟଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟ ତଣ୍ଟିଆ ମାରିବା ଘଟଣାକୁ ନେଇ କଟକ ବାଦାମବାଡ଼ି ଥାନାରେ ମାମଲା ରୁଜୁ ହୋଇଛି। ଧକ୍କା ମାରିବା, ଗାଳିଗୁଲଜ କରିବା ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ବାଦାମବାଡ଼ି ଥାନା ଏହି ମାମଲାକୁ ନିଆଳି ଥାନାକୁ ହସ୍ତାନ୍ତର କରିବ। ମାମଲା ରୁଜୁ ନେଇ କଟକ ଡିସିପି ଅଖିଳେଶ୍ୱର ସିଂ ଦେଇଛନ୍ତି ସୂଚନା। କଟକ ମହିଳା କଂଗ୍ରେସର ଅଭିଯୋଗ କ୍ରମେ ବାଦାମବାଡ଼ି ଥାନାରେ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସେପଟେ ଶହୀଦଙ୍କ ସମ୍ପର୍କୀୟକୁ ଦୁର୍ବ୍ୟବହାର ଘଟଣାରେ ବିଜେଡି ପ୍ରତିକ୍ରିୟା ଦେଇ କହିଥିଲା ଯେ ଦେବାଶିଷ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ନିର୍ବାଚନ ଥିବାରୁ କଂଗ୍ରେସ ଏହାକୁ ଅତିରଞ୍ଜିତ କରି ଉପସ୍ଥାପନ କରୁଛି। ଦେବାଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାହା ଦଳ ବିଚାର କରିବ ବୋଲି ଦଳୀୟ ମୁଖପାତ୍ର ପ୍ରତାପ ଦେବ ଗତକାଲି ପ୍ରତିକ୍ରିୟା ଦେଇଥିଲେ। ନୟାଗଡ଼କୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ସରକାର। ନୟାଗଡ଼ ଏନ୍ଏସି ଅଞ୍ଚଳ ଲକ୍ଷ୍ମୀପ୍ରସାଦ, ବରପଲ୍ଲୀ ଶାସନ, ଲେଙ୍ଗୁଡ଼ିପୋଡ଼ା, ଧବଳେଇ, ନବଘନପୁର, ତୁଳସୀପୁର, କଳାହାଣ୍ଡି, ମୁକ୍ତାପୁର, ଲେଖନପୁର, ସିନ୍ଦୁରିଆ ଓ ଜାମୁସାହି ଗାଁର କିଛି ଅଂଶକୁ ନେଇ ଏହି ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ବହୁଦିନ ଧରି ନୟାଗଡ଼କୁ ମ୍ୟୁନିସିପାଲିଟି କରିବା ପାଇଁ ଲୋକମାନେ ଦାବି କରି ଆସୁଥିଲେ। ବେଙ୍ଗାଲୁରୁ ଆସି ପହଞ୍ଚୁଛି ବଡ଼ ଖବର। ବେଙ୍ଗାଲୁରୁରେ ଏୟାର ଶୋ ଚାଲିଥିବା ବେଳେ ଅଘଟଣ। ଏରୋ ଶୋ ପାଇଁ ହୋଇଥିବା ପାର୍କିଂ ୟାର୍ଡରେ ନିଆଁ ଲାଗି 100ରୁ ଅଧିକ କାର୍ ଜଳିଯାଇଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ବହୁ ଦୂର ଯାଏଁ ଧୂଆଁ ଖେଳିଯାଇଥିଲା। ଏରୋ ଶୋ ଦେଖିବାକୁ ଆସିଥିବା ଲୋକଙ୍କର କାର୍ ଗୁଡ଼ିକ ଜଳିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ଏରୋ ଶୋକୁ ସ୍ଥଗିତ କରାଯାଇଥିଲା। ତେବେ ଦମକଳ ବାହିନୀ ଆସି ନିଆଁକୁ ନିୟନ୍ତ୍ରଣ କରିଛି। ଏହା ସହିତ ପାର୍କିଂରେ ଥିବା ଅନ୍ୟ କାର୍ଗୁଡ଼ିକ ସୁରକ୍ଷିତ ଭାବେ ଅନ୍ୟତ୍ର ନିଆଯାଇଛି। ପାର୍କିଂ ୟାର୍ଡରେ ପ୍ରବଳ ଘାସ ଥିବାରୁ ନିଆଁ ସହଜରେ ବ୍ୟାପି ଯାଇଥିଲା। ତେବେ ପ୍ରାଥମିକ ସୂଚନା ଅନୁସାରେ କେହି ଏହି ଘାସରେ ନିଆଁ ଲଗାଇ ଦେବାରୁ ତାହା ଜଳି ଜଳି ପାର୍କିଂ ୟାର୍ଡକୁ ଯାଇ କାରରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଅଜମନ୍ତୁଲା ଶରୀଫ। ଅଜମନ୍ତୁଲା, अभी क्या हालात है, फायर अंडर कंट्रोल?
जी, यलहंका एयरबेस के पार्किंग लॉट में तकरीबन 100 से ज्यादा गाड़ियों आग की चपेट में आ गई, जबकि दमकल गाड़ियों ने आग को काबू में कर लिया गया।
तो क्या अनुमान क्या किया जाता है, वजह क्या है?
100 कार और टू व्हीलर, तकरीबन 100 कार।
तो वजह क्या है, क्या प्राइमरी इन्वेस्टिगेशन के बाद?
बताया जा रहा है कि कोई रास्ते में चलने वाला सिगरेट फेंका था जहाँ पे सूखी घास थी, तो वो घास और पत्ते वो जल करके आग पकड़ ली पूरे लॉट पे।
तो एरो शो अभी भी चल रहा है या फिर उसको बंद किया गया है?
नहीं, ये एरो शो बिल्कुल चल रहा है, एरो शो बिल्कुल स्टॉप नहीं हुआ है। बाकायदा टेक ऑफ हो रही है, लैंडिंग हो रही है, करतबबाजी हो रही है।
कितना कार जल गया है?
तकरीबन कम से कम 100 से ज्यादा कार और टू व्हीलर बताए जा रहे हैं।
ओके, बहुत
और इस पूरे जगह को कॉर्डन ऑफ कर लिया गया है, किसी को जाने की अनुमति नहीं दी जा रही है।
ओके, बहुत बहुत धन्यवाद अजमतुल्ला शरीफ ଆମ ବେଙ୍ଗାଲୁରୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବେଙ୍ଗାଲୁରୁ ଏୟାର ଶୋ ଚାଲିଥିବା ବେଳେ ଅଘଟଣ। ଏରୋ ଶୋ ପାଇଁ ହୋଇଥିବା ପାର୍କିଂ ୟାର୍ଡରେ ନିଆଁ ଲାଗି 100ରୁ ଅଧିକ କାର୍ ଜଳିଯାଇଛି। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିବା ବେଳେ ସେପଟେ ଏରୋ ଶୋ ଯଥା ରୀତି ଯଥା କାର୍ଯ୍ୟସୂଚୀ ଅନୁସାରେ ଚାଲିଛି। ମହିଳା ଦିବସ ଅବସରରେ ବେଙ୍ଗାଲୁରୁ ଏୟାର ଶୋରେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜାସରେ ଉଡ଼ିଛନ୍ତି। ସେନାରେ ମହିଳାଙ୍କ ଯୋଗଦାନର ନିଦର୍ଶନ ଦେଖାଇବାକୁ ଯାଇ ସିନ୍ଧୁ ଆଜି ତେଜାସ ଫାଇଟର ପ୍ଲେନ୍ରେ ସହକାରୀ ପାଇଲଟ ଭାବେ ଉଡ଼ିଛନ୍ତି। ଗତ ବୁଧବାର ଦିନ ଭାରତୀୟ ବାୟୁସେନାରେ ପୂର୍ଣ୍ଣକାଳୀନ ଭାବେ ତେଜାସ ସାମିଲ ହୋଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ତେଜାସରେ ଗୁରୁବାର ଦିନ ସ୍ଥଳସେନା ମୁଖ୍ୟ ମେଜର ଜେନେରାଲ ବିପିନ ରାଉତ ଉଡ଼ିଥିଲେ। ସେପଟେ ବେଙ୍ଗାଲୁରୁ ଏୟାର ଶୋରେ ଆଜି ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ ଚିତ୍ତାକର୍ଷକ ସମରାଭ୍ୟାସ କୌଶଳ ପ୍ରଦର୍ଶନ କରିଛି। 7ଟି ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ ସମରାଭ୍ୟାସ କରିଛନ୍ତି। ଏୟାର ଶୋରେ ମହିଳା ଯବାନମାନେ ପାରାଚୁଟ୍ ଉଡ଼ି ନିଜର କୌଶଳ ପ୍ରଦର୍ଶନ କରିଛନ୍ତି। ଲୁଟେରାଙ୍କୁ ମାଡ଼ି ବସିଲେ ମହିଳା। ରାଜଧାନୀର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ମହିଳା ଜଣକ ଏକୁଟିଆ ଆସୁଥିବା ବେଳେ ଦୁଇ ଜଣ ଲୁଟେରା ଲୁଟ୍ ଉଦ୍ୟମ କରିଥିଲେ। ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଛଡ଼ାଇଥିଲେ ଦୁର୍ବୃତ୍ତ। ତେବେ ଚେନ୍ ଛଡ଼ାଇବା ବେଳେ ଜଣେ ଲୁଟେରାକୁ ମାଡ଼ି ବସିଥିଲେ ମହିଳା। ଲୁଟେରାଙ୍କ ସହିତ ଧସ୍ତାଧସ୍ତି ଯୋଗୁଁ ମହିଳା ଜଣକ ଆହତ ମଧ୍ୟ ହୋଇଛନ୍ତି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ପୁରା ଘଟଣା କ'ଣ?
ଦେଖନ୍ତୁ, ମାନେ ଲୁଟେରାଙ୍କ ସହ ଲଢି 10 ମିନିଟ ଧରି ଲୁଟେରାଙ୍କ ସହିତ ଲଢି ଜଣେ ଚେନ୍ ଲୁଟେରାଙ୍କୁ କାବୁ କରୁଛନ୍ତି ଜଣେ ମହିଳା। ଆମେ ଯଦି କହିବା ରାଜଧାନୀର ଦବଙ୍ଗ ଲେଡି, ଯିଏକି ଲୁଟେରା ଲୁଟର ଉଦ୍ୟମର ଶିକାର ହେଲେ।
ଏବଂ ଚେନ୍ ଲୁଟେରା ଯେତେବେଳେ ତାଙ୍କୁ ଲୁଟିବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ସେତେବେଳେ ଜଣେ ଲୁଟେରାକୁ ସେ କାବୁ କଲେ ଏବଂ 10 ମିନିଟ ଧରି ଲୁଟେରାଙ୍କ ସହିତ ତାଙ୍କର ବଳ କଷାକଷି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୁଟେରାଙ୍କୁ ସେ ଜାବୁଡି ଧରିଥିଲେ ଏବଂ ବଡ ପାଟିରେ ଚିଲେଇବା ପରେ ଲୁଟେରାକୁ ସେଠୁ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ କାବୁ କରିନେଲେ। ଏବଂ ଏ ଘଟଣାଟି ଯଦି ଆପଣ ଦେଖିବେ, ପୁରା ଘଟଣା ଘଟିଥିଲା ଭୁବନେଶ୍ୱର ରାଜଧାନୀର ସ୍ପଷ୍ଟ ଦିବାଲୋକରେ ଘଟିଥିଲା, ଜନଗହଳିପୂର୍ଣ୍ଣ ଜାଗାରେ ଘଟିଥିଲା ଏବଂ ଜିଜିପି କଲୋନୀର ମଳବିହାର ଏରିଆରେ ଏ ଘଟଣା ଘଟିଥିଲା, ଯୋଉଠି ଜଣେ ଏକୁଟିଆ ଜଣେ ମହିଳା ତାଙ୍କର ଜଣେ ଛୋଟ ଝିଅକୁ ତାର ସାଙ୍ଗ ଘରେ ଛାଡି ମାର୍କେଟିଂ କରି ଫେରୁଥିଲା ବେଳେ ଏ ଘଟଣାଟି ଘଟିଛି ଏବଂ ଦୁଇ ଜଣ ଲୁଟେରା ତାଙ୍କୁ ଟାର୍ଗେଟ କରିଥିଲେ ଏକୁଟିଆ ଦେଖି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଲୁଟେରା ମହିଳାଙ୍କ ଉପରେ ଝାମ୍ପି ପଡିଥିଲା ଏବଂ ତାଙ୍କୁ ଧକ୍କା ମାରି ତଳେ ପକାଇଦେବା ପରେ ତାଙ୍କ ଚେନ୍ ଛଡେଇବା ପାଇଁ ଉଦ୍ୟମ କରିଥିଲା। ତ ସେଇ ସମୟରେ ମହିଳା ଜଣକ ଲୁଟେରାକୁ ଜାବୁଡି ଧରି କାବୁ କରି ନେଇଥିଲେ ଏବଂ ମହିଳା ଜଣଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହେଇଥିଲା, ବଳ କଷାକଷି ହେଇଥିଲା ଏବଂ ପ୍ରାୟ 10 ମିନିଟ ଧରି ମହିଳାଙ୍କ ସହିତ ଯେତେବେଳେ ତାଙ୍କର ଏଭଳି ବଳ କଷାକଷି ହେଇଥିଲା, ସ୍ଥାନୀୟ ଲୋକଙ୍କୁ ବଡ ପାଟିରେ ସେ ଚିଲେଇଥିଲେ ଏବଂ ପରିଶେଷରେ ସମ୍ପୃକ୍ତ ଲୁଟେରାକୁ ଧରିବାରେ ସଫଳ ହେଇଛନ୍ତି ଲୋକେ। ଏବେ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଏ ଜଣେ ଲୁଟେରା ତ ଖସି ଚାଲି ଯାଇଛି, ସମ୍ପୃକ୍ତ ଲୁଟେରାକୁ ଧରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଯୋଉ ଲୁଟେରା ଖସି ଚାଲି ଯାଇଛି ତା ନାଁ କାଳିଆ ବୋଲି ଜଣା ପଡୁଛି ଏବଂ ଏ ଘଟଣାରେ ପୁଲିସ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ମହିଳାଙ୍କର ଏ ସାହସିକତା ପାଇଁ ତାକୁ ପୁରସ୍କୃତ କରିବେ ବୋଲି କମିଶନ ପୁଲିସ ତରଫରୁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। ଆମ ପ୍ରତିନିଧି ତମାମ ସୂଚନା ଦେଉଥିଲେ ଯେ ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ରାଜଧାନୀରେ ଲୁଟେରାକୁ ମାରି ବସିଛନ୍ତି ରାଜଧାନୀର ଦବଙ୍ଗ ଲେଡି। ମହିଳା ଜଣକ ଏକୁଟିଆ ଆସୁଥିବା ବେଳେ ଦୁଇ ଜଣ ଲୁଟେରା ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ତେବେ ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଛଡ଼ାଇଥିଲେ ଦୁର୍ବୃତ୍ତ। ତେବେ ଚେନ୍ ଛଡ଼ାଇବା ବେଳେ ଜଣେ ଲୁଟେରାକୁ ମାଡ଼ି ବସିଥିଲେ ମହିଳା। ସେପରି ରାଜଧାନୀ ପୋଲିସ କମିଶନର ପୋଲିସ ମହିଳାଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହିତ ତାଙ୍କୁ ପୁରସ୍କୃତ କରିବାକୁ ମଧ୍ୟ ମନସ୍ଥ କରିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗ ଅଭାବରୁ ଓଡ଼ିଶାରେ ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହେଉଛି। ଆଜି ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର ରାଜ୍ୟ ପାଇଁ ମଞ୍ଜୁର ହୋଇଥିବା ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପକୁ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୋଟ 1,36,417 କୋଟି ଟଙ୍କାର କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ପେଟ୍ରୋଲିୟମ କ୍ଷେତ୍ରରେ ସର୍ବାଧିକ 51,395 କୋଟିର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଥିବା ବେଳେ ସଡ଼କ ପରିବହନ କ୍ଷେତ୍ରରେ 56,563 ଓ ରେଲୱେରେ 12,286 କୋଟିର ପ୍ରକଳ୍ପ କାମ ଆଗଉ ନାହିଁ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀଙ୍କୁ 62ଟି ଚିଠି ଲେଖିଥିବା ଧର୍ମେନ୍ଦ୍ର କହିଛନ୍ତି। 2017 ପରେ 44ଟି ଚିଠି ଲେଖିଥିବା ବେଳେ ମାତ୍ର ଗୋଟିଏର ପ୍ରାପ୍ତି ସ୍ୱୀକାର ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କଠାରୁ ମିଳିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗକୁ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚାରିଟି ପ୍ରୋଜେକ୍ଟ ମୁଁ କେବଳ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଆଗକୁ ଯିବା। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ଇଏ କେବଳ ଗୋଟେ ଫିଜିକାଲ ରେଲୱେ ଲାଇନ୍ ନୁହେଁ, ଇଏ ଓଡ଼ିଶାକୁ ଏକତ୍ରୀକରଣ କରିକି ରଖିବାର ଜୀବନ ରେଖା ହେବା ପାଇଁ ଯାଉଛି। ଇଏ ରେଳ ଲାଇନ୍ରେ ବିଶେଷ କରିକି ବାରମ୍ବାର ଏ କଥାକୁ ଆମେ ତଥ୍ୟ ପ୍ରମାଣ ସହ କହୁଛୁ, ରାଜ୍ୟ ସରକାରଙ୍କର ଅସହଯୋଗ ମନୋବୃତ୍ତି କାରଣରୁ, ଜାଗା ଦେବାରେ ବିଳମ୍ବ କରିବା କାରଣରୁ ଇଏ କାମ ଆଜି ହେଇପାରୁନି।
ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଜିଲ୍ଲା ନରସିଂହପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 75ଟି ପଞ୍ଚାୟତରେ 30ଟି ପ୍ରକଳ୍ପର 920 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମୋବାଇଲ ଏବଂ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ Asian Institute of Public Health ୟୁନିଭର୍ସିଟିର ଭୂମିପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଭୂମିପୂଜା କରିଥିଲେ। 20 ଏକର ଜାଗାରେ 240 କୋଟି ଟଙ୍କା ବ୍ୟୟରେ ୟୁନିଭର୍ସିଟି ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଓ Asian Institute of Public Health director ଉପସ୍ଥିତ ଥିଲେ। ଏବେ ଦେଖିବା ଖେଳ ଖବର। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦୁଇଟିକିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ଆନ୍ଧ୍ରପ୍ରଦେଶର ଭାଇଜାଗରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ଭାରତୀୟ ଟିମ୍ ଭାଇଜାଗରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି। ଦ୍ୱିତୀୟ ଟି20 ବେଙ୍ଗାଲୁରୁରେ ଆୟୋଜିତ ହେବ। ଟି20 ସିରିଜ୍ ପରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5ଟି ଦିନିକିଆ ଖେଳାଯିବ। ସେପଟେ ପୁଲୱାମା ଆକ୍ରମଣ ଘଟଣାକୁ ନେଇ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ନିନ୍ଦା କରିଛନ୍ତି। ଏ ସମ୍ପର୍କରେ ଦେଶ ଯାହା ନିଷ୍ପତ୍ତି ନେବ ତାହାକୁ ଟିମ୍ ଇଣ୍ଡିଆ ସମର୍ଥନ କରିବ ବୋଲି ସେ କହିଛନ୍ତି।
Firstly, all our sincere, sincere condolences to the families of the soldiers who lost their lives from the Indian team and the whole setup. We're really shocked about what happened and really sad about the incident that happened. Our stand is simple. We stick by what the nation wants to do and what the BCCI decides to do. And that is basically our opinion. Whatever the government and the board decide, eventually we will go by that and we will respect that.